ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସିଲେକ୍ଟିଭ୍ ଓଡ଼ିଆ ରଚନା ମୁଁ ନେଇକି ଆସିଛି, ଯେଉଁଟାକି 2022 ପାଇଁକି ସିଲେକ୍ଟିଭ୍ ରହିବା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତେଣୁକରି ପିଲାମାନେ ଦେଖ, ବିଗତ ବର୍ଷର ଡାଟା ଆନାଲିସିସ୍ ମୁଁ କରିଛି, ଯେଉଁଥିରେ କି ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମୁଁ ଦେଇଥିଲି ସିଲେକ୍ଟିଭ୍ ରଚନା, ସେଥିରୁ ମଧ୍ୟ ପଡ଼ିଥିଲା। ଏଥର ମଧ୍ୟ କିଛି ସିଲେକ୍ଟିଭ୍ ରଚନା ତୁମକୁ ଦେବି ଓଡ଼ିଆର, ଯେଉଁଥିରେ କି ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଆସିବ। SA1 ପରୀକ୍ଷାରେ ତୁମେମାନେ ଜାଣିଛ ଯେ ସାହିତ୍ୟ ବିଷୟରେ ନିଶ୍ଚିତ ଭାବରେ ଗୋଟେ ରଚନା ଲେଖିବାକୁ ପଡ଼ିବ, କାହିଁକିନା ରଚନାର ଅରରେ ଆଉ କିଛି ନାହିଁ, ତିନିଟା ରଚନା ପଡ଼ିଥିବ, ତା ଭିତରୁ ଯେକୌଣସି ତୁମେ ଗୋଟିଏ ଲେଖିବାକୁ ବାଧ୍ୟ। ତେଣୁକରି ପିଲାମାନେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିନିଅ, ଆଉ ପ୍ରତ୍ୟେକ ସପ୍ତାହରେ ଆଟଲିଷ୍ଟ ତୁମେ ଚେଷ୍ଟା କର ଗୋଟେ କିମ୍ବା ଦୁଇଟି ରଚନା ପଢ଼ିକି ମାନେ ଭଲ ଭାବରେ ଲେଖିବା ପାଇଁ। 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ସେଇ ହିସାବରେ ଯଦି ତୁମେ ପ୍ରସ୍ତୁତି କରିନଥିବ, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମକୁ ଅସୁବିଧା ହେବ ରଚନା ଲେଖିବା ପାଇଁ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା କ'ଣ କ'ଣ ସବୁ ସିଲେକ୍ଟିଭ୍ ରଚନା ରହିଛି। ତା ପୂର୍ବରୁ କହି ରଖୁଛି ପିଲାମାନେ, ଉଭୟ ଏବଂ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନାଇଛି, ଯେଉଁଥିରେ କି ସେ ତାଙ୍କର SA1ର ପରୀକ୍ଷା ପ୍ରସ୍ତୁତି କରିପାରିବେ। ଆଉ ମଧ୍ୟ ଗୋଟେ କଥା କହି ରଖୁଛି, ପ୍ରାରମ୍ଭିକ ସୂଚନା ଅନୁସାରେ ନବମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ଅକ୍ଟୋବର ମାସ 27 ତାରିଖରେ ହେବାକୁ ଯାଉଛି, ଏବଂ ସେଇଭଳି ପ୍ରାରମ୍ଭିକ ସୂଚନା ଅନୁସାରେ ଦଶମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ଯେଉଁଟାକି ନଭେମ୍ବର ମାସର 4 ତାରିଖରେ ହେବାକୁ ଯାଉଛି। ତେଣୁକରି ସମୟକୁ ନଷ୍ଟ ନ କରି ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗିପଡ଼। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା କ'ଣ ସବୁ ସିଲେକ୍ଟିଭ୍ ରଚନା ରହିଛି। ପିଲାମାନେ ଦେଖ, ଯେତେବେଳେ ବି ତୁମେ ରଚନା ପ୍ରସ୍ତୁତି କରିବ, ଆଗ କିଛିଟା ପଏଣ୍ଟସ୍ କହୁଛି ଦେଖ। ଯେତେବେଳେ ବି ତୁମେ ରଚନା ପ୍ରସ୍ତୁତି କରିବ, ଆଗ ଯେତିକ ଋତୁ ଅଛି ତାକୁ ଭଲ ଭାବରେ ପଢ଼ିଦେବ। ଯେକୌଣସି ଋତୁ ଉପରେ ଯଦି ରଚନା ପଡ଼ିଥିବ, ତାକୁ ସବୁବେଳେ ପ୍ରିଫର୍ କରିବ ଲେଖିବା ପାଇଁ। କାହିଁକି ନା ତାର ଯେଉଁ ସବୁ ପଏଣ୍ଟ ଦେଇଥିବ, ଋତୁର ଉପକ୍ରମ, ତାର ଧର ବର୍ଷା ପଡ଼ୁଛି, ବର୍ଷାକାଳୀନ ଋତୁର ବର୍ଷାକାଳୀନ ସମୟ, ବୁଝିପାରୁଛ? ତାପରେ ଉପକାରିତା, ଅପକାରିତା, ପର୍ବପର୍ବାଣୀ, ବୁଝିପାରୁଛ? ଏଇ ଟାଇପ୍ର ଯେଉଁ ରଚନା, ଯେଉଁଟାକି ଯେଉଁ ଯେତିକ ଋତୁ ଅଛି, ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବୁଝିହେଉଛି? ତିନିଟା ମେନ୍ ଋତୁ, ତେଣୁକରି ତାକୁ ତୁମେ ଭଲ ଭାବରେ ପଢ଼ିକିରି ମନେ ରଖ। ସେଇଭଳି ପର୍ବପର୍ବାଣୀ ଉପରେ ଦଶହରା, ରଥଯାତ୍ରା, ରଜ ପର୍ବ, ବୁଝିପାରୁଛ? ଦଶହରା, ରଥଯାତ୍ରା, ରଜ ପର୍ବ, ତିନୋଟି ଯାକ ରଚନା ମଧ୍ୟ ତାକୁ ଭଲ ଭାବରେ ଆଗ କଭର କରିନିଅ। ଏରା ସାଧାରଣ ରଚନା, ତାକୁ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତା ବାଦେ ଆଉ ଯେଉଁଗୁଡ଼ା ରହିଲା, ଯେମିତି ଦେଖ କରୋନା, ଯେଉଁଟାକି କୋଭିଡ଼-19, ସେଇଟାକୁ ଅଭ୍ୟାସ କରିବ। ତାପରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶାର କେଉଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ସମ୍ମୁଖୀନ କରିବାକୁ ପଡ଼େ, ଯେମିତିକି ବନ୍ୟା, ବାତ୍ୟା, ଖାସ କରି ବାତ୍ୟା ଆମର ପ୍ରତିବର୍ଷ ଆସେ, ତେଣୁ ତା ଉପରେ ଟିକେ ଭଲ ଭାବରେ ତୁମେ ଅଭ୍ୟାସ କରିକି ଯାଇଥାଅ। ଏଇସବୁ ରଚନା ଯେମିତି ପଡ଼ିଛି ସ୍ୱଚ୍ଛ ଭାରତ ଅଭିଯାନ, ଏଇଟା ପିଲେ ବିଗତ ବର୍ଷମାନଙ୍କରେ ପୁରା ହାଇଲାଇଟ୍ସ ରଚନା ଥିଲା, ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଯେତେବେଳେ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, କେତେ କେତେ ଜାଗାରେ ହେଉଛି। ସେଭଳି ପିଲେ ଦେଖ ପରିବେଶ ସ୍ୱଚ୍ଛତା, ଯେଉଁଟାକି 2018ରେ ପଡ଼ିଛି, 2015ରେ ପଡ଼ିଛି ପରିବେଶ ସ୍ୱଚ୍ଛତା। ପିଲେ ଏବେ କ'ଣ ହେଉଛି ନା ପରିବେଶ ପାଇଁକି ବହୁତ ଗୁଡ଼ିଏ ରଚନା ଆସିଛି, ଯେମିତିକି ବାୟୁ ପ୍ରଦୂଷଣ ହେଉ, ମୃତ୍ତିକା ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ପରିବେଶ ସୁରକ୍ଷା, ପରିବେଶ ପ୍ରଦୂଷଣ, ଏଇଭଳିଆ ଜିନିଷ, ବୁଝିପାରିଲ? ତାପରେ ପିଲେ ଦେଖ ତୁମ ଜୀବନର ଲକ୍ଷ୍ୟ। ପିଲେ ଦେଖ ଏଇ ଯେଉଁ ରଚନାଟା ତୁମେ ଦେଖୁଛ, ଦେଖ ତୁମର ପ୍ରିୟ ଖେଳ, ଆ ଉପରେ ସବୁବେଳେ ରଚନା ଆସେ। ଏମିତିକି 2005 ମସିହାରେ ମୁଁ ଦେଖୁଛି ଯେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ସେଇଟା ବି ମଧ୍ୟ ଆସିଥିଲା ତୁମର ପ୍ରିୟ ଖେଳ, ବୁଝିହେଉଛି? ଯେକୌଣସି ଗୋଟେ ଖେଳ ବିଷୟରେ ଭଲ ଭାବରେ ରଚନା ଲେଖିବା ପାଇଁ ଅଭ୍ୟାସ କରିଥାଅ, ବୁଝିପାରୁଛ? ତାପରେ ମୋର ପ୍ରିୟ ଖେଳାଳି ଯେମିତି ପଡ଼ିଛି 2015ରେ। ଏଇଠି ପିଲା ଦେଖ ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ପର୍ବପର୍ବାଣୀ ଯେତେବେଳେ ପଡ଼ିଛି ସେତେବେଳେ ତୁମେ ଯେତେବେଳେ ଲେଖିବ ମାନେ ଭିନ୍ନ ଭିନ୍ନ, ଯେମିତିକି ଆମର ପଶ୍ଚିମବଙ୍ଗରେ ତାଙ୍କର ମୁଖ୍ୟ ପର୍ବ ନୂଆଖାଇ, ତାକୁ ବର୍ଣ୍ଣନା କରିବ। ଆମର କଟକ ଭୁବନେଶ୍ୱରରେ ସେ ଯେଉଁ ଆମର ଦଶହରା ପର୍ବ, ତାକୁ ବର୍ଣ୍ଣନା କରିବ। ସାରା ଓଡ଼ିଶାରେ ଯେଉଁ ପର୍ବଟା ପାଳନ କରନ୍ତି ଯେମିତି ରଜ ପର୍ବ, ତାକୁ ଟିକେ ବର୍ଣ୍ଣନା କରିବ। ଏଇଭଳି ଭାବରେ ଯେଉଁ ପଡ଼ିଛି ଓଡ଼ିଶାର ପର୍ବପର୍ବାଣୀ, ସେଇଟାକୁ ମଧ୍ୟ ତୁମେମାନେ ପ୍ରିପାରେସନ୍ କରିପାରିବ। ଦେଖିପାରୁଛ ପିଲେ? ଆଉ ଗୋଟେ ଏଇଟା ମଧ୍ୟ ପଡ଼େ ଭ୍ରମଣର ଉପଯୋଗିତା, ବୁଝିହେଉଛି? ସାକ୍ଷରତା ଅଭିଯାନ, ଏସବୁ ଆୱାରନେସ୍ ରଚନା, ଯେଉଁଟାକି ସାକ୍ଷରତା ଅଭିଯାନ, ଓଡ଼ିଶାର ପଲ୍ଲୀ ପ୍ରକୃତି, ଏଇ ଟାଇପ୍ର ସବୁ ରଚନା। ଯେତିକି ତୁମକୁ ରଚନା ଦେଖାଉଛି ଆଉ ଯେତିକି କହୁଛି ପିଲେ, ତାକୁ ତୁମେ ଅଭ୍ୟାସ କରିକି ଯାଅ, ଦେଖିବ ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଆସିଯିବ। ଆଉ ପିଲେ କହୁଛି ଭଲ ରଚନା ସେଇମାନେ ହିଁ ଲେଖିପାରନ୍ତି ପରୀକ୍ଷାରେ, ଯେଉଁମାନେ ବର୍ଷ ତମାମ ରଚନାକୁ ନେଇକି ଅଭ୍ୟାସ କରନ୍ତି ବା ପ୍ରାକ୍ଟିସ୍ କରନ୍ତି, ବୁଝିପାରୁଛ ଟି? ଆଉ ତୁମେ କହିବ ମୁଁ ପରୀକ୍ଷା ଥିବ 10 ଦିନ ମୁଁ ରଚନା ପଢ଼ିବି, ସେମିତି ହେବନି। ଯେଉଁମାନେ ସାହିତ୍ୟରେ 90% ଏବଭ ମାର୍କ ରଖୁଛନ୍ତି, ସେମାନେ ସେଇଭଳି ଭାବରେ ସାହିତ୍ୟକୁ ପ୍ରସ୍ତୁତ କରୁଛନ୍ତି। କ'ଣ କରୁଛନ୍ତି ନା ବର୍ଷ ତମାମରୁ ପ୍ରତି ସପ୍ତାହରେ ସେ ଦୁଇଟି ଲେଖାଏଁ ରଚନାକୁ ଅଭ୍ୟାସ କରୁଛନ୍ତି। ପ୍ରତି ସପ୍ତାହରେ ଗୋଟେ ଦୁଇଟି ରଚନା ସେ କ'ଣ କରୁଛନ୍ତି, ଘରେ ତାଙ୍କ ଗାର୍ଡ଼ିଆନ୍ସ ହଉ କିଛି ତାଙ୍କ ମନକୁ ମନ ହଉ ପ୍ରିପେୟାର କରୁଛନ୍ତି। ସେ ତମେମାନେ ବି ଜାଣିଛ, ସେମାନେ ବି ଜାଣିଛନ୍ତି ଯେ ପରୀକ୍ଷାରେ ତୁମକୁ ଗୋଟେ ରଚନା ଲେଖିବାକୁ ପଡ଼ିବ। ବାସ୍ତବିକ କଥା, କେଉଁ ପିଲାମାନେ ବର୍ଷ ତମାମ ରଚନାକୁ କମ୍ପିଟିସନ୍ ମାନେ ପ୍ରାକ୍ଟିସ୍ କରୁଛ? କରିବେନି। ପରୀକ୍ଷା ଦେବ 2-4 ଦିନ, ସିଲେକ୍ଟିଭ୍ ରଚନା ଏଇଟା ପଡ଼ିବ, ସେଇଟା ପଡ଼ିବ, ଏମିତି ପଢ଼ିକି ଯାଇଥିବେ, ତା ଦେହରୁ ପଢ଼ିନଥିବ। ତେଣୁକରି ବର୍ଷ ତମାମ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ରଚନାକୁ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ରଚନାଟିଏ ଲେଖିପାରିବେ, ସେଥିରେ ସନ୍ଦେହ ନାହିଁ। ଆଉ ତୁମକୁ 2-4 ଦିନ ପ୍ରାକ୍ଟିସ୍ କରିବି ଯାଇକି ଲେଖିବି, ସେମିତି ତୁମେ ଜମା ଲେଖିପାରିବ ନାହିଁ। ବୁଝିପାରୁଛ? ତେଣୁକରି ଯେଉଁମାନେ ଟପର ମାନେ ଯେଉଁମାନେ 90% ଏବଭ୍ ରଖନ୍ତି ସାହିତ୍ୟରେ, ସେ ନିଶ୍ଚିତ ଭାବରେ ବହୁତ ଆଗରୁ ହିଁ ପ୍ରିପାରେସନ୍ କରିଥାନ୍ତି ସାହିତ୍ୟ ପ୍ରତି। ତାପରେ ଯିବା ଦେଖିବା ଆଉ କ'ଣ ରହିଛି। ପିଲାମାନେ ଦେଖ, ଯେମିତି ରହିଛି ଓଡ଼ିଶାର ଅରଣ୍ୟ ସମ୍ପଦ, ଓଡ଼ିଶାର ଖଣିଜ ସମ୍ପଦ। ତାପରେ 20 ନମ୍ବର ଦେଖ, ଖାଉଟି ସାକ୍ଷରତା ଆନ୍ଦୋଳନ। ଦେଖ, ଓଡ଼ିଶାର ଅରଣ୍ୟ ସମ୍ପଦ ଯେଉଁ ରହିଛି ସେଇଟା 2018 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ତେଣୁକରି ବର୍ତ୍ତମାନ ତ ଦଶମ ଶ୍ରେଣୀ ପିଲା ପାଖରେ ବି ଆଉ ସମୟ ଅଛି। ଆଉ ଯେଉଁମାନେ ନବମରେ ପଢ଼ୁଛ, ଆର ବର୍ଷ ଦଶମକୁ ହେବ, ନିଶ୍ଚିତ ଭାବରେ ମୋ କଥାକୁ ମାନିବ। ଯେତେବେଳେ ସେସନ୍ ଆରମ୍ଭ ହେବ, ପ୍ରଥମରୁ ହିଁ ରଚନା କେମିତି ଆକ୍ଚୁଆଲି ପ୍ରାକ୍ଟିସ୍ କରାଯାଏ ଜାଣିଛ? ସେଇଟା ସ୍କୁଲମାନଙ୍କର କାମ ବା ସ୍କୁଲରେ ଯେଉଁମାନେ ସାହିତ୍ୟ ପଢ଼ାନ୍ତି ସେଇମାନେ ତାଙ୍କୁ ଟ୍ୟାକ୍ସ ଦେବା କଥା। ଯେମିତିକି ରଜ ପର୍ବ ଚାଲିଛି, ସ୍କୁଲ ଖୋଲିଲା, ପିଲାମାନଙ୍କୁ ରଜ ପର୍ବ ଉପରେ ଲେଖିବା ପାଇଁ କହିବେ, ରଜ ପର୍ବ ଉପରେ ରଚନା ଲେଖିକି ଆଣ। ରଥଯାତ୍ରା ଚାଲିଛି, ରଥଯାତ୍ରା ଛୁଟି ଦିଆହେଲା ଗୋଟେ ଦିନ, ତା ପରଦିନ ପିଲାମାନେ ଆସିଲେ, ପିଲାମାନେ ସାହିତ୍ୟ ତ ସବୁଦିନ ଥାଏ ପ୍ରାୟତଃ ସ୍କୁଲରେ, ତେଣୁକରି ପିଲେ ରଥଯାତ୍ରା ଉପରେ ରଚନା ଲେଖିକି ଆସିଥିବ। କାଲି ଛୁଟି ଅଛି, ତୁମର କିଛି କାମ ନାହିଁ, ଘରେ ବସିକି ରଥଯାତ୍ରା ଉପରେ ରଚନା ଲେଖିକି ଆସିବ। ପିଲା ଏବେ ଦଶହରା ଛୁଟି ଦିଆହେଇଛି, ଦଶହରା ଖୋଲିଲା ବେଳକୁ ଦଶହରା ଉପରେ ଭଲ ଭାବରେ ରଚନା ଲେଖିକି ଆସିବ। ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ଯଦି ପ୍ରିପାରେସନ୍ କରାଯିବ ପିଲାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଲେଖିପାରିବେ। କେତେକ ସ୍କୁଲରେ ଏଇଟା ହେଉଛି, କେତେକ ସ୍କୁଲରେ ହେଉନି। ଦେଖିପାରୁଛ ପିଲେ, ରଥଯାତ୍ରା ଅଛି ସିଲେକ୍ଟିଭ୍ ଆମର। ବିଜ୍ଞାନର ଉପକାରିତା ପିଲେ, ଏଗୁଡ଼ା ମଧ୍ୟ ବହୁତ ଥର ମାନେ ହାଇଲାଇଟ୍ସ ରହି ଆସିଥିଲା ବିଗତ ବର୍ଷମାନଙ୍କରେ। ଏବେ ଟିକେ ୟା କମ୍ ଏଇଟା ଆସୁଛି ପରୀକ୍ଷାରେ, ତଥାପି ତାକୁ ମଧ୍ୟ ପଢ଼ିଦେବ। ଦୂରଦର୍ଶନ, ଶିଶୁ ଶ୍ରମିକ ପ୍ରଥା। ବୋଲେ ଦୂରଦର୍ଶନ ବଦଳରେ ଏବେ ମୋବାଇଲଟାର ବେଶୀ ରଚନା ଆସୁଛି। ବୁଝିପାରୁଛ ଟି? ମୋବାଇଲ ଉପରେ ଏଇଟା ବିଗତ ବର୍ଷ ଦେଖାଯାଇଥିଲା। ଯେଉଁଟା ପିଲେ ଦେଖ, ସମ୍ବାଦପତ୍ର 2016, ସମ୍ବାଦପତ୍ର 2016 ମସିହାରେ ପଡ଼ିଥିଲା। ବୁଝିପାରୁଛ ଟି? ସମ୍ବାଦପତ୍ର କେବେ ପଡ଼ିଥିଲା? 2016 ବାର୍ଷିକ ପରୀକ୍ଷାରେ। ତାପରେ ପିଲେ ଦେଖ, ଶିଶୁ ଶ୍ରମିକ ପ୍ରଥା, ଆ ଉପରେ ମଧ୍ୟ ତୁମେ ପ୍ରିପାରେସନ୍ ହେଇପାରିବ। ତାପରେ ରହିଛି ବନ ମହୋତ୍ସବ। ଦେଖ, 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ମାନେ ରଚନା। ତେଣୁକରି ମୋ କଥାକୁ ପିଲାମାନେ ମାନ, ଏବେଠାରୁ ପ୍ରିପାରେସନ୍ ଲାଗିପଡ଼। ଯାହା ବି କିଛି ରଚନା ଅଛି, ଆଗ ସବୁତିକ ଋତୁ, ସବୁତିକ ପର୍ବକୁ କମ୍ପ୍ଲିଟ୍ କର, ତାପରେ ଯାହା ସିଲେକ୍ଟିଭ୍ ଦେଇଛି ତାକୁ କର। ଦେଖିବ ନିଶ୍ଚିତ ଭାବରେ ତୁମର କ'ଣ ପରୀକ୍ଷାରେ ଆସିଯିବ। ତାପରେ ପରେ ପରେ ଇଂଲିଶର ମଧ୍ୟ ସିଲେକ୍ଟିଭ୍ ରଚନା ତୁମମାନଙ୍କୁ, ସିଲେକ୍ଟିଭ୍ ଏସେ ତୁମକୁ ଦେଇଦେବି, ତାକୁ ମଧ୍ୟ ପ୍ରିପାରେସନ୍ କରିବ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ବି ବହୁତ ସମୟ ରହିଛି, ପ୍ରିପାରେସନ୍ରେ ଲାଗିପଡ଼, ସମୟ ନଷ୍ଟ କରନି। ସବଜେକ୍ଟିଭ୍ ପ୍ରତି ଟିକେ ଅଧିକା ଧ୍ୟାନ ଦିଅ। ଅବଜେକ୍ଟିଭ୍ ତ ମୁଁ ଯେତିକି ଡିସ୍କସନ୍ କରୁଛି, ତାକୁ ଯଦି ତୁମେ ରେଗୁଲାରଲି କ୍ଲାସ୍ କରିବ ବା ଭିଡ଼ିଓ ଗୁଡ଼ିକ ଦେଖିବ, ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ହେଇଯିବ। ଆଉ ପିଲା, ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA 1 ପରୀକ୍ଷା ପ୍ରସ୍ତୁତି ପାଇଁ ପ୍ଲେ ଲିଷ୍ଟ ବନାଇଛି। ପ୍ଲେ ଲିଷ୍ଟର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ନଚେତ୍ ନାହିଁ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଲେଖା ହେଇଥିବ ନବମ ଶ୍ରେଣୀ SA 1 2022-23, ଆଉ ଗୋଟେ ପ୍ଲେ ଲିଷ୍ଟ ଥିବ ଦଶମ ଶ୍ରେଣୀ SA 1 2022-23। ସେଇଥିରେ ହିଁ ତୁମେ ସବୁତିକ ଭିଡ଼ିଓ ପାଇଯିବ ତୁମର ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ। ବୁଝିପାରିଲେ ପିଲାମାନେ? ଏଇ ଟାଇପ୍ର ସବୁ ରଚନା ଅଛି, ତୁମେମାନେ ଆକୁ ପ୍ରାକ୍ଟିସ୍ କର। ଆଉ ବି ଯାହା କିଛି ବି ତୁମ ସାର୍ମାନେ ସିଲେକ୍ଟିଭ୍ ଦେଇଛନ୍ତି, ତାକୁ ବି ମଧ୍ୟ ତୁମେ ଅଭ୍ୟାସ କରିକି ପରୀକ୍ଷାକୁ ଯାଅ, ଦେଖିବ ନିଶ୍ଚିତ ଭାବରେ ତୁମେ ରଚନା ଲେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେଥିରେ ମୁଁ ସମସ୍ତଙ୍କ ଠାରୁ ବିଦାୟ।